ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯାଜପୁର ନଗରସ୍ଥିତ ଏନ୍ସି କଲେଜ ରୋଡରେ ମହାଶିବରାତ୍ରି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଯାଜପୁର ମ୍ୟୁନିସିପାଲିଟି ପ୍ରାକ୍ତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯାଜପୁର ପୂର୍ବତନ କାରାଗାର ଅଧୀକ୍ଷକ ଅଜିତ କୁମାର ରାଉତରାୟ, ମା ଟିଭି ଅଧ୍ୟକ୍ଷ ପ୍ରଭାତ କୁମାର ରାଉତରାୟ ଓ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳିକା ଲକ୍ଷ୍ମୀ ଭଉଣୀ ଯୋଗ ଦେଇଥିବା ବେଳେ ଶିବଧ୍ୱଜାକୁ ଅତିଥିବୃନ୍ଦ ଉତ୍ତୋଳନ କରିଥିଲେ। ବିଶ୍ୱବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ଦ୍ୱାରା ଏକ ଶିବ ସନ୍ଦେଶ ରଥକୁ ପରିଚାଳିକା ଲକ୍ଷ୍ମୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଜାହାନପୁର ପଞ୍ଚାୟତ, ବିଚିତ୍ରପୁର ପଞ୍ଚାୟତ ଓ ଯାଜପୁର ମ୍ୟୁନିସିପାଲିଟିକୁ କଳସ ଯାତ୍ରା ସହ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଶାନ୍ତ ଭାଇ, ରାଜକିଶୋର ଭାଇ, ବିନୟ ଭାଇ, ଶ୍ରୀନିବାସ ଭାଇ, ଦୁଷ୍ମନ୍ତ ଭାଇ, ଶରତ ଭାଇ, ଦୁର୍ଗାପ୍ରସାଦ ଭାଇ, ହୃଷିକେଶ ଭାଇ, ସୁରେନ୍ଦ୍ର ଭାଇ, ବୀଣା ଭଉଣୀ, ଲୀନା ଭଉଣୀ, ସୁଜାତା ଭଉଣୀ, ଉର୍ମିଳା ଭଉଣୀ ଆଦି ପରିଚାଳନା କରିଥିଲେ।
ଆମେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ଆମ ସମ୍ମୁଖରେ ମହାନ ଆମର ଯାଜପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଖାଲି ଚେୟାରମ୍ୟାନ ଡାହାଣ ହସ୍ତ ଭାବରେ ଆମର ଭାଇ ତାଙ୍କର ସବୁ ଏବଂ ସହଯୋଗ, ଆଉ ବିଶେଷ କରି ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଶିବ ବାବାଙ୍କ ଉପଲକ୍ଷେ, ଶିବରାତ୍ରି ଉପଲକ୍ଷେ ଆମର ଏକ ସୁନ୍ଦର ଆମର ଯାତ୍ରା, ମାତା ମାନେ, ଆମର ମା ମାନେ କଳସୀ ଯାତ୍ରା କରିବେ, ଭାଇମାନଙ୍କର ମୋଟରସାଇକେଲ ଯାତ୍ରା। ଏକ ସୁନ୍ଦର ଶିବଙ୍କର ରଥ ମଧ୍ୟ ହେଇଛି, ସହର ପରିକ୍ରମା କରିବ। ପ୍ରତ୍ୟେକ ବର୍ଷ ମଧ୍ୟ ଯାଏ, ଆଜି ମଧ୍ୟ ପରିକ୍ରମା କରିବ, ସହର ପରିକ୍ରମା କରିବ। ଏବଂ ବିଶେଷ କରି ଆଜି ଆମେ ଯୋଉ ଶିବରାତ୍ରି ପାଳନ କରୁଛନ୍ତି, ମୁଁ 2 ମିନିଟରେ ସଂକ୍ଷିପ୍ତରେ କହିକି ସାରିବି କି ବାସ୍ତବରେ ଯୋଉ ଶିବରାତ୍ରି, ଆଜି ଆମ ଘରେ ଯଦି ଗୋଟେ ଛୋଟ ଛୁଆ ଜନ୍ମ ହଉଛି, ତାର ଆମେ ଜନ୍ମଦିନ ମନଉଛନ୍ତି, କିନ୍ତୁ ଶିବଙ୍କ ପାଇଁକି ଆମେ କାହିଁକି ରାତ୍ରି ଶବ୍ଦ ଆମେ ବ୍ୟବହାର କରୁଛନ୍ତି?
ନମସ୍କାର। କିଛି ଦିନ, କିଛି ବର୍ଷ ତଳେ ମୁଁ ଆସିଥିଲି, ମ୍ୟାଡ଼ାମଙ୍କ କତିରେ ଆଲୋଚନା ହେଇଥିଲା ଉପର ହଲ୍ ପାଇଁ ଆମର କିଛି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବା କଥା, ଯାହା ଆମେ କରିପାରୁନୁ। ମୁଁ ସେଇ ଯୋଗୁଁ ଭାଇକି ଏଥର ନେଇକି ଆସିଛି, ସିଏ ଦାୟିତ୍ୱ ନେଇକି ରହିବ। ଆର ବର୍ଷ ମୁଁ ଆସିଲା ବେଳକୁ ଯେମିତି ଏ କାମଟା ଅନ୍ତତଃ ସମସ୍ତଙ୍କୁ ମହାଦେବ ଭଲରେ ରଖନ୍ତୁ। ମହାଦେବଙ୍କ ବାବଦରେ ପଦେ କହିବି। ସଂସାରର ଏମିତି ଦେବତା ହେଉଛନ୍ତି ମହାଦେବ, ଯାହାଙ୍କ ପରିବାର ପୂଜା ପାଉଛି, ବିଷ୍ଣୁଙ୍କର ପରିବାର କୋଉଠି ପୂଜା ପାଉଛି।
କଥାଟି ହେଲା, ଆଜି ଡେରିରେ ହେଲା। ବଲ୍ଲଭ ଆଜି ଯେଉଁ କଥା କଲେ, ଆମର ଘର ମୁରବୀ, ଯାଜପୁର ମୁରବୀ, ତାଙ୍କ ପାଖକୁ ଏ ତ ବର୍ତ୍ତମାନ କାମ ହେଇଗଲା। ବଡ଼ ଭାଇ ଯଦି ବାବାକୁ ରହିବେ, ଏ ତ ଗୋଟେ ସାହାଯ୍ୟ ସହଯୋଗ କରିବେ। ଏବଂ ଆଜି ଲଲଭ ଜାଗାକୁ ଆସିଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ, କୃତଜ୍ଞତା ଜଣାଉଛି। ଜୟ ମହାଦେବ।
ପ୍ରଜ୍ୱଳନ ହବ। ଦିଅନ୍ତୁ। ଡାକୁଥିଲେ କି ଭଗବାନ।
ତାକୁ ସେଇ ଶ୍ରେଷ୍ଠ କର୍ମକୁ ଜାଣି ଏବଂ ତାକୁ ଦୈନନ୍ଦିନ ଜୀବନରେ ନିଜର ପୁରୁଣା ସଂସ୍କାରକୁ ଭୁଲି ନିଜ ଦୈବୀ ସଂସ୍କାରକୁ ନିଜ ଭିତରେ ଭରି ଏବଂ ପରମାତ୍ମାକୁ ୟାଦ କରି ଜନ ଜନ ତକ ପହଞ୍ଚି ଆମେ କ'ଣ କରିବା? ସେବା କରିବା।
ଆମକୁ ଯିଏ ଦିଗ୍ଦର୍ଶନ ଦେଇଛନ୍ତି, ଆମେ 84 ବର୍ଷ ହେଲା ଏଠି ଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଗରୁ ଥିଲା, କିନ୍ତୁ ଆମେ ସେରକମ ଗୁରୁ ପାଇନଥିବାରୁ ଏ କାର୍ଯ୍ୟକ୍ରମ ଆମେ ପରିଚାଳନା କରିନଥିଲେ କିମ୍ବା ପାଳନ କରିପାରୁନଥିଲେ। ଆଜି ତାଙ୍କର ପୂଜାରେ ଆମେ ଧ୍ୟାନ ଦେବା ଏବଂ ନିଜକୁ ନିୟୋଜିତ କରିବା ଆମର ମନସ୍କାମନା।
କେକ୍ ନେଇକି ଯିବେ, ନାଚି ନାଚିକି ଯିଏ ଆସିବେ ତାଙ୍କୁ ମିଳିବ, ଯିଏ ନ ନାଚିବେ ମିଳିବନି।
पुकारा यही सबसे न्यारा, सबसे प्यारा।
ଆଜି ହେଉଛି ମହାଶିବରାତ୍ରି। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମହାଶିବରାତ୍ରି ଉତ୍ସବକୁ ବହୁତ ଧୁମଧାମରେ ମନାଯାଏ। ଏଥିପାଇଁ କି ମନାଯାଏ ଯେ ବର୍ତ୍ତମାନ ସମୟରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଦୀର୍ଘ 84 ବର୍ଷ ହେଲାଣି ଏ ଧରାପୃଷ୍ଠକୁ ଅବତରଣ କରିସାରିଲେଣି। ତେଣୁ ଏହି ଶିବଙ୍କର ସନ୍ଦେଶକୁ ଆମେ ପ୍ରତ୍ୟେକ ଶିବ ଭକ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଶିବ ବରଦାନ ଭବନ, ଏନ୍ସି କଲେଜ ଛକ ନିକଟସ୍ଥ ଉପସ୍ଥିତ ଯେଉଁ ଆମର ରହିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ, ଏଠାରେ ଆମେ ଆଜି ମନେଇଛୁ। ଆମର 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଏଠାରେ ଏକତ୍ରିତ ହୋଇଛନ୍ତି। ଆମେ ଶିବଙ୍କର ଜନ୍ମୋତ୍ସବ ମନେଇଛୁ ଏବଂ ତା ସହିତ ଶିବଙ୍କର ଝଣ୍ଡା ଆମେ ଉତ୍ତୋଳନ କରିଛୁ ଏବଂ ପ୍ରତ୍ୟେକ ଗାଁ ଗହଳି ସହରକୁ ଯାଇ, ପ୍ରତ୍ୟେକ ଶିବ ମନ୍ଦିରକୁ ଯାଇ ବାସ୍ତବରେ ଶିବ କିଏ, ତାଙ୍କର ପରିଚୟ କ'ଣ, କେବେଠାରୁ ସେ ଧରାପୃଷ୍ଠକୁ ଅବତରଣ କଲେଣି, ଏହି କଳିଯୁଗ ସଂସାରକୁ ପରିବର୍ତ୍ତନ କରି ଏକ ସତ୍ୟଯୁଗୀ ଦୁନିଆର ଶୁଭାରମ୍ଭ କରିବା ପାଇଁ ଏହି ଶୁଭ ସନ୍ଦେଶ ନେଇ ଆମେ ଜନ ଜନ ତକ୍ ଆଜି ପହଞ୍ଚିଛୁ।